ସରିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦାଠାରେ ମା ଠାକୁରାଣୀଙ୍କ ଘଟ ଯାତ୍ରା। ଅସ୍ଥାୟୀ ମଣ୍ଡପରେ 5 ଦିନ ରହଣି ଏବଂ ଭକ୍ତଙ୍କୁ ଦର୍ଶନ ପରେ ଶୁକ୍ରବାର ସକାଳୁ ପାରମ୍ପରିକ ରୀତିନୀତି ଅନୁସାରେ ନିଜ ମନ୍ଦିରକୁ ଫେରିଛନ୍ତି ମା। ଏଥିଲାଗି ମାଙ୍କ ଅସ୍ଥାୟୀ ମଣ୍ଡପକୁ ପ୍ରତି ସାହିଗୁଡ଼ିକରୁ ମାଙ୍କୁ ପଣା ଓ ଭୋଗ ଦିଆଯାଇଥିଲା। ମାଙ୍କ ଶେଷ ଦର୍ଶନ ପାଇଁ ଅସ୍ଥାୟୀ ମଣ୍ଡପରେ ପ୍ରବଳ ଭିଡ଼ ଜମିଥିଲା। ସୂଚନା ମୁତାବକ, ରୀତିନୀତି ଅନୁସାରେ 5 ଦିନ ଧରି ମାଙ୍କ ଅସ୍ଥାୟୀ ମଣ୍ଡପରେ ବାପା ଘରେ ଝିଅକୁ ଯେପରି ସୁସ୍ୱାଦ ବ୍ୟଞ୍ଜନ ଦିଆଯାଇଥାଏ, ସେହିପରି ମାଙ୍କ ପାଖରେ ଖେଚୁଡ଼ି, ବିଭିନ୍ନ ପ୍ରକାର ପିଠା ନୈବେଦ୍ୟରେ ଭୋଗ ଲାଗି କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟା 6ଟା ସମୟରେ ଆଳତି ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ରାତ୍ର 9ଟାରେ ଦେବୀଙ୍କ ଘଟ ବାହାରି ଗ୍ରାମ ପରିକ୍ରମା କରି ମଧ୍ୟରାତ୍ରରେ ଅସ୍ଥାୟୀ ମଣ୍ଡପକୁ ଫେରି ଆସୁଥିଲେ। ବାଜା ବାଜଣା ଓ ବାଣରେ ଖଜୁରୀପଦା ଦୁଲୁକୁଥିବା ବେଳେ ଧୂପ ଓ ଦୀପ ମହକରେ ମହକିଥିଲା ସାରା ଅଞ୍ଚଳ। ଯାତ୍ରା ଆରମ୍ଭ ଦିନଠାରୁ ପ୍ରତି ରାତିରେ ସାମାଜିକ ନାଟକ, ସାତ ସୁରେ ବନ୍ଧା ଏ ଜୀବନ ସମେତ ପୌରାଣିକ ନାଟକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷ ରାତିରେ ସତୀ ଲୁହରେ ଜଳୁଛି ଲଙ୍କା ପରିବେଷଣ କରାଯାଇଥିଲା। ପୁରା ଗାଁ ଭଳିକି ଭଳି ରଙ୍ଗ ବେରଙ୍ଗ ଆଲୋକମାଳରେ ସଜେଇ କରାଯାଇଥିବା ବେଳେ 5 ଦିନ ଧରି ଗାଁ ଚଳଚଞ୍ଚଳ ରହିଥିଲା ଏବଂ ଶ୍ରଦ୍ଧାଳୁ ଏହାକୁ ମନଭରି ଉପଭୋଗ କରିଥିଲେ। ପ୍ରତି ସାହି ଗଳିକନ୍ଦିରେ ମାଙ୍କ ଘଟ ପୂଜା ପାଇଥିଲେ ମଧ୍ୟ ଦିନ ତମାମ ମାନସିକଧାରୀଙ୍କ ବେଶ ପଟୁଆର ଯାତ୍ରାକୁ ଆହୁରି ଅଧିକ ଆକର୍ଷିତ କରୁଥିଲା। ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇଥିଲା। ଏଥିସହ ଯୁବକମାନଙ୍କ ବିଭିନ୍ନ ବେଶ ପଟୁଆର ଯାତ୍ରାକୁ ଅଧିକ ଆକର୍ଷିତ କରୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରାଙ୍କ ସମେତ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ ସୁରୁଖୁରୁରେ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଖଜୁରୀପଦାରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV Odia.